ଆଜି ସାବିତ୍ରୀ ବ୍ରତ। ମହିଳାମାନେ ଭୁଲରେ ବି କରିବେ ନାହିଁ କେଉଁ ସବୁ କାମ, ନଚେତ୍ ହୋଇପାରେ ବଡ଼ ଧରଣର କ୍ଷତି। ତେବେ ଆସନ୍ତୁ ଜାଣିବା ଆଜିକାର ଦିନରେ କେଉଁ ସବୁ କାମ କରିବେ ଏବଂ କେଉଁ ସବୁ କାମ ଭୁଲରେ ମଧ୍ୟ କରିବେ ନାହିଁ। ତେବେ ପ୍ରତିଟି ଓଡ଼ିଆ ସାଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତର ଅନେକ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତକୁ ସ୍ୱାମୀଙ୍କ ଦୀର୍ଘାୟୁ, ସୁଖ ସମୃଦ୍ଧି ଏବଂ ଅଖଣ୍ଡ ସୌଭାଗ୍ୟ ଲାଭ କରିବା ପାଇଁ ପାଳନ କରାଯାଇଥାଏ, ଯାହାଦ୍ୱାରା ସମସ୍ତ ପ୍ରକାର କଳହ ଏବଂ ଦୁଃଖ ସନ୍ତପଠାରୁ ବୈବାହିକ ଜୀବନ ଦୂରେଇ ରଖିଥାଏ। ତେବେ ସାବିତ୍ରୀ ଅମାବାସ୍ୟାରେ ଆଜି ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ସାଧବା ନାରୀଙ୍କୁ ଶଙ୍ଖା ସିନ୍ଦୁର ଦେବା ଶୁଭ ଅଟେ। ସାବିତ୍ରୀ ଅମାବାସ୍ୟା ଦିନ ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ଯଦି ନିଜ ଖୁସି ଏବଂ ସାମର୍ଥ୍ୟ ଅନୁସାରେ ସାଧବା ନାରୀମାନଙ୍କୁ ଶଙ୍ଖା ସିନ୍ଦୁର ବାଣ୍ଟିବେ, ତେବେ ସ୍ୱାମୀଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। କାରଣ ପୁରାଣର ବର୍ଣ୍ଣନା ଅନୁସାରେ ପ୍ରତିଟି ନାରୀଙ୍କ ମଧ୍ୟରେ ଦୁର୍ଗା ବାସ କରିଥାନ୍ତି ଏବଂ ଏହାଦ୍ୱାରା ଠାକୁରାଣୀଙ୍କ କୃପା ଲାଭ ହୋଇଥାଏ। ଏଥିସହିତ ସାବିତ୍ରୀ ଅମାବାସ୍ୟା ଦିନ ଗୋମାତାଙ୍କ ସେବା କରିବା ମଧ୍ୟ ଖୁବ୍ ଶୁଭ ଅଟେ। ତେଣୁ ଏହି ଦିନ ପୂଜା ସାରିବା ପରେ ଗୋମାତାଙ୍କ ପୂଜା ନିହାତି କରନ୍ତୁ ଏବଂ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରନ୍ତୁ। ଆଉ ଏଥିସହିତ ଅସ୍ତ ବୃକ୍ଷକୁ ପୂଜା କରନ୍ତୁ। ଚଳିତ ଥର ସାବିତ୍ରୀ ଅମାବାସ୍ୟା ଦିନ ଶନି ଜୟନ୍ତୀ ପାଳିତ ହେଉଥିବାରୁ ଓସ୍ତ ବୃକ୍ଷକୁ ପୂଜା କରିବାର ବିଶେଷ ଆବଶ୍ୟକତା ରହିଛି। ଏବଂ ଓସ୍ତ ବୃକ୍ଷ ମୂଳରେ ଦୁଗ୍ଧରେ ଅର୍ଘ୍ୟ ଦେବା ପରେ ସେଠାରେ ପଶ୍ଚିମ ଦିଗକୁ ମୁଖ କରି ଗୋଟିଏ ସୋରିଷ ତେଲ ଦୀପ ଅର୍ପଣ କରନ୍ତୁ ଏବଂ ଏହାପରେ ଓମ୍ ଶନୀଶ୍ୱରାୟ ମନ୍ତ୍ର ଜପ କରନ୍ତୁ। ଆଉ ବର୍ତ୍ତମାନ ଜାଣିବା ସାବିତ୍ରୀ ବ୍ରତରେ କେଉଁ ସବୁ କାମ ଭୁଲରେ ମଧ୍ୟ କରିବେ ନାହିଁ। ସାବିତ୍ରୀ ବ୍ରତ ଦିନ କଳା, ଧଳା କିମ୍ବା ନୀଳ ରଙ୍ଗର ଚପଲ ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକତାର ପ୍ରତୀକ ଭାବରେ ବିବେଚନା କରାଯାଏ। କଳା, ଧଳା କିମ୍ବା ନୀଳ ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହି ଦିନ ଏ ରଙ୍ଗୀନ ଜିନିଷ ଗୁଡ଼ିକର ବ୍ୟବହାରକୁ ଏଡ଼ାଇବା ଭଲ। ଏହି ଦିନ ମିଛ କହିବା ମଧ୍ୟ ଉଚିତ ନୁହେଁ। ଆପଣଙ୍କ ମନରେ କାହା ପ୍ରତି ଘୃଣା ଇତ୍ୟାଦି ମଧ୍ୟ ରଖନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱାମୀଙ୍କ ପାଇଁ ଏହି ଉପବାସ ପାଳନ କରୁଛନ୍ତି, ତେବେ ଆଜି ମଧ୍ୟମ ଧରଣର ଆଚରଣ କରନ୍ତୁ। ନିଜ ସାଥୀଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ।